ଭିଜିଲାନ୍ସ ଜାଲରେ ଅବକାରୀ ଏଏସ୍ଆଇ। ବାଲୁଗାଁ ଅବକାରୀ ବିଭାଗ ଏଏସ୍ଆଇ ସୁଦୀପ୍ତ ଦାସଙ୍କ ଘରେ ଭିଜିଲାନ୍ସ ଚଢ଼ଉ। ବାଲୁଗାଁ ଅଫିସ ଏବଂ ଭଡ଼ାଘର ସମେତ ନୟାଗଡ଼ ପୁରୁଣା ସହରରେ ଥିବା ଘର ଏବଂ ଭଡ଼ା ଦେଇଥିବା ଘରେ ଭିଜିଲାନ୍ସ ଟିମ୍ ରେଡ଼୍ କରିଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭିଜିଲାନ୍ସ ଟିମ୍ ଚଢ଼ଉ କରିଛି। ଅପରାହ୍ନ 3ଟା ସୁଦ୍ଧା ସୁଦୀପ୍ତଙ୍କର ନୟାଗଡ଼ ଶଗଡ଼ିଆ ସାହିରେ ଦୁଇ ମହଲା କୋଠା, ନୟାଗଡ଼ର ବିଭିନ୍ନ ସ୍ଥାନରେ 6ଟି ପ୍ଲଟ୍, 1,35,520 ନଗଦ ଟଙ୍କା, 300 ଗ୍ରାମ ସୁନା, ଗୋଟିଏ ବୋଲେରୋ ଗାଡ଼ି, 3ଟି ବାଇକ୍ ରହିଥିବା ଜାଣିବାକୁ ମିଳିଛି। ତେବେ ବ୍ୟାଙ୍କ ଡିପୋଜିଟ୍ ଏବଂ ଇନ୍ସୁରାନ୍ସ କେତେ ରହିଛି ସେ ସମ୍ପର୍କରେ ତଥ୍ୟ ଆସିନାହିଁ। ଏ ଚଢ଼ଉରେ ଭୁବନେଶ୍ୱର ଏବଂ ନୟାଗଡ଼ ଭିଜିଲାନ୍ସ ବିଭାଗର 4 ଜଣ ଡିଏସ୍ପି, 6 ଜଣ ଇନ୍ସପେକ୍ଟର ଏବଂ ଅନ୍ୟ କର୍ମଚାରୀମାନେ ସାମିଲ ହୋଇଛନ୍ତି। ସୁଦୀପ୍ତ ପୂର୍ବରୁ ନୟାଗଡ଼ ଅବକାରୀ ବିଭାଗରେ କନଷ୍ଟେବଲ ଭାବେ ଏବଂ ପରେ ପଦୋନ୍ନତି ପାଇ ଏଏସ୍ଆଇ ହୋଇଥିଲେ। ନୟାଗଡ଼ରେ ଏଏସ୍ଆଇ ଥିବାବେଳେ ଜବତ ମଦକୁ ହେରଫେର କରିଥିବା ଅଭିଯୋଗରେ ନିଲମ୍ବିତ ହୋଇଥିଲେ। ପରେ ସେ କଟକ ମୁଖ୍ୟାଳୟ ଏବଂ କିଛି ଦିନ ତଳେ ବାଲୁଗାଁ ଅବକାରୀ ବିଭାଗରେ ଅବସ୍ଥାପିତ ହୋଇଥିବା ଜଣାପଡ଼ିଛି। ନୟାଗଡ଼ରେ ସେ ଦୀର୍ଘ ଦିନ ଧରି ରହିଥିଲେ। କନଷ୍ଟେବଲ ଥିବାବେଳେ ତାଙ୍କ ବିରୋଧରେ ବହୁ ଅଭିଯୋଗ ରହିଥିଲେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ହୋଇନଥିଲା।